Hello everyone, welcome to Cine TV Odisha. Friends, ଆଜି ଆମେ ଡିସ୍କସନ୍ କରିବା 3 ଅକ୍ଟୋବର 2018ର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, 2019ରେ ବିଶ୍ୱ କର୍ପୋରେଟ୍ ଗେମ୍ସର 23ତମ ସଂସ୍କରଣର ଆୟୋଜନ କେଉଁ ଦେଶ କରିବ? ଏହା ରାଇଟ୍ ଆନ୍ସର୍ ହେଉଛି କତର। ଫ୍ରେଣ୍ଡସ୍, କତର ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। କତରର କ୍ୟାପିଟାଲ ହେଉଛି ଦୋହା। କତରର କରେନ୍ସି ହେଉଛି କତରୀ ରିଆଲ ଏବଂ କତରର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଅବଦୁଲ୍ଲା ବିନ୍ ନାସେର ବିନ୍ ଖଲିଫା ଅଲ୍ ଥାନି। କୋଶ୍ଚିନ୍ ନମ୍ବର 2, 1 ନଭେମ୍ବର 2018ରେ କାହାକୁ ଅଫିସିଆଲି ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ରାହୁଲ ଦ୍ରାବିଡ଼। ଫ୍ରେଣ୍ଡସ୍, ଆଇସିସି ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଅଫ୍ କାଉନସିଲ୍। ଆଇସିସିର ହେଡ଼କ୍ୱାର୍ଟର ୟୁନାଇଟେଡ୍ ଆରବ ଏମିରେଟ୍ସର ଦୁବାଇ ଠାରେ ଅବସ୍ଥିତ ଏବଂ ଏହାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶଶାଙ୍କ ମନୋହର ଏବଂ ସିଇଓ ଅଛନ୍ତି ଡେଭିଡ୍ ରିଚାର୍ଡସନ୍। କୋଶ୍ଚିନ୍ ନମ୍ବର 3, 2 ନଭେମ୍ବରରେ କିଏ କେନ୍ଦ୍ର ସରକାରଙ୍କ Support and Outreach Programme launch କରିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରେଣ୍ଡସ୍, ନରେନ୍ଦ୍ର ମୋଦିଙ୍କ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ନରେନ୍ଦ୍ର ମୋଦିଙ୍କ ଲିଖିତ ପୁସ୍ତକ ଏକ୍ଜାମ୍ ୱାରିୟର। ନରେନ୍ଦ୍ର ମୋଦିଙ୍କୁ ବର୍ଷ 2018ରେ UN Champions of the Earth Award ଏବଂ ସିଓଲ ଶାନ୍ତି ପ୍ରାଇଜ୍ 2018ରେ ସମ୍ମାନିତ କରାଯାଇଛି। କୋଶ୍ଚିନ୍ ନମ୍ବର 4, 1 ନଭେମ୍ବରରୁ ଭାରତ ଓ ଜାପାନ ମଧ୍ୟରେ ପ୍ରଥମ ସଂଯୁକ୍ତ ସୈନ୍ୟାଭ୍ୟାସ ଧର୍ମ ଗାର୍ଡ଼ିଆନ 2018 କେଉଁଠାରେ ଆରମ୍ଭ ହୋଇଛି? ଏହା ରାଇଟ୍ ଆନ୍ସର୍ ହେଉଛି ମିଜୋରାମ। ଫ୍ରେଣ୍ଡସ୍, ମିଜୋରାମ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ମିଜୋରାମର କ୍ୟାପିଟାଲ ହେଉଛି ଆଇଜଲ। ମିଜୋରାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଲାଲ ଥାନହାୱଲା ଏବଂ ମିଜୋରାମର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି କୁମାନମ ରାଜଶେଖରନ। କୋଶ୍ଚିନ୍ ନମ୍ବର 5, କେଉଁ ରାଜ୍ୟ ସରକାର ପର୍ଯ୍ୟଟକଙ୍କ ସୁବିଧା ପାଇଁ Smiley virtual tour guide launch କଲେ? ଏହା ରାଇଟ୍ ଆନ୍ସର୍ ହେଉଛି କେରଳ। ଫ୍ରେଣ୍ଡସ୍, କେରଳ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। କେରଳର କ୍ୟାପିଟାଲ ତ୍ରିଭେନ୍ଦ୍ରମ। କେରଳର ସିଏମ୍ ବା ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। କେରଳର ବର୍ତ୍ତମାନ ଗଭର୍ଣ୍ଣର ବା ରାଜ୍ୟପାଳ ପି ସଦାଶିବମ ଏବଂ କେରଳର କିଛି ନ୍ୟାସନାଲ୍ ପାର୍କ ଜାଣି ରଖନ୍ତୁ: Silent Valley National Park, Periyar National Park, Eravikulam National Park. Question number 7, Global Passport Index 2018ରେ ଭାରତର ର୍ୟାଙ୍କ କେତେ? ଏହା ରାଇଟ୍ ଆନ୍ସର୍ ହେଉଛି 66। କୋଶ୍ଚିନ୍ ନମ୍ବର 8, ଭାରତର ପ୍ରଥମ ଜଷ୍ଟିସ୍ ସିଟି କେଉଁ ରାଜ୍ୟରେ ନିର୍ମାଣ ହେବ? ଏହା ରାଇଟ୍ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ। ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବା ଗଭର୍ଣ୍ଣର ଅଛନ୍ତି ESL Narasimhan ଏବଂ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ପ୍ରସ୍ତାବିତ ରାଜଧାନୀ ହେଉଛି ଅମରାବତୀ ଏବଂ ଆନ୍ଧ୍ରପ୍ରଦେଶର ଲୋକନୃତ୍ୟ ବା ଫୋକ୍ ଡ୍ୟାନ୍ସ ହେଉଛି କୁଚିପୁଡ଼ି। କୋଶ୍ଚିନ୍ ନମ୍ବର 9, BBC ଦ୍ୱାରା ପ୍ରସ୍ତୁତ 100 ସର୍ବଶ୍ରେଷ୍ଠ ବିଦେଶୀ ଭାଷା ଫିଲ୍ମ ସୂଚୀରେ କେଉଁ ଭାରତୀୟ ଫିଲ୍ମକୁ ସାମିଲ କରିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ପଥେର ପାଞ୍ଚାଳୀ।